Hello, my cute minions, how you all? So, The Lost Child chapter ର one shot video already ହେଇସାରିଛି, ତମେ ଦେଖିଥିବ ପରା ମୁଁ ଆଶା କରୁଛି। ଇନ୍ କେସ୍ ତମେ ଯଦି ଦେଖିନାଅ, ଆଗ ଯାଅ ଦ ଲଷ୍ଟ ଚାଇଲ୍ଡର ୱାନ୍ ସଟ୍ ଭିଡ଼ିଓ ଦେଖ ଆଣ୍ଡ ଦେନ୍ ଏଇଠିକି ଆସ, ଆମେ MCQ practice କରିବା। MCQ practice ତ ସମସ୍ତଙ୍କୁ ଦରକାର, ଆଉ ତମକୁ ବି ଦରକାର, ସୋ ଆମେ MCQ practice କରିଦେବା, ବହୁତ ଇଜି ୱେରେ କରିବା, ଠିକ୍ ଅଛି? ଆଉ ଦେଖ, ବହୁତ ସୁନ୍ଦର କରିକି ଆଣିଛି ତମ ପାଇଁ। ଓକେ, ଚାଲ। ଆଉ ହଁ, 20ଟା କି 25ଟା, ମେ ବି 30ଟା କରିବା। ତମେ ମୋତେ ଲାଷ୍ଟକୁ ଜଣେଇବ ଯେ ସାର୍, ମୋର 25 ବାଇ 30 ଆଇଲା, ମାନେ 30ରୁ 25 ଆଇଲା, ଠିକ୍ ଅଛି? ଏମିତି କହିବ କାହାର କେତେ ଫାଇନାଲ୍ ଆଇଲା। ତ ଲେଖ ଆଉ କେତେଟା ଠିକ୍ ହେଲା ଦେଖ। Okay, let's go. First question କ'ଣ ପିଲେ? Who is the author of The Lost Child? Writer କିଏ ପିଲେ, ଅଥର କିଏ ଲଷ୍ଟ ଚାଇଲ୍ଡର? ଆର୍ କେ ନାରାୟଣ, ମୁନ୍ସି ପ୍ରେମଚାନ୍ଦ, ମୁଲ୍କ ରାଜ ଆନନ୍ଦ ନା ରସ୍କିନ୍ ବଣ୍ଡ? ଟାଇମ୍ ଦେଲି 10 ସେକେଣ୍ଡ, ଜଲ୍ଦି ଜଲ୍ଦି ଭାବ, କିଏ ହବ, କିଏ ହବ ଅଥର, କିଏ ବୁକ୍ର ଅଥର, କିଏ ମାନେ ଏ ଚାପ୍ଟରର ଅଥର? ଜଲ୍ଦି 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 ଜଲ୍ଦି। ତ ଆନ୍ସର ହେଲା ପିଲେ, ତମେ ଯାହା ଭାବିଛ ତାହା ଠିକ୍, ମୁଲ୍କ ରାଜ ଆନନ୍ଦ। ତ ଆମର ଆନ୍ସର ହେଉଛି ମୁଲ୍କ ରାଜ ଆନନ୍ଦ, the author of The Lost Child. The Lost Child ର ଅଥର ହେଉଛନ୍ତି ମୁଲ୍କ ରାଜ ଆନନ୍ଦ। Done. What festival was being celebrated in the story ପିଲେ? କୋ ଫେଷ୍ଟିଭାଲଟା ସେଲିବ୍ରେଟ ହଉଥିଲା କୋଉଠି ଷ୍ଟୋରିରେ ବା ଦ ଲଷ୍ଟ ଚାଇଲ୍ଡରେ? Of I mean, festival of spring, festival of lights, harvest festival, New Year festival. ଜଲ୍ଦି ଜଲ୍ଦି କୁହ, କୋ ଫେଷ୍ଟିଭାଲଟା? ଆନ୍ସର କହିଦେବି ମୁଁ, ଚାଲ। ଆନ୍ସର ହେଉଛି ପିଲେ ଏ ଫେଷ୍ଟିଭାଲ ଅଫ୍ ସ୍ପ୍ରିଙ୍ଗ। ତା ମାନେ ଯେଉଁମାନେ ଯେଉଁମାନେ ଫେଷ୍ଟିଭାଲ ଅଫ୍ ସ୍ପ୍ରିଙ୍ଗ ଆନ୍ସର ଦେଇଛ, ଠିକ୍ ଦେଇଛ। ଆଉ ହଁ, ଯଦି ତମକୁ ଲାଗୁଛି କି ସାର୍ ଆପଣ ଟିକେ ବହୁତ ସ୍ଲୋ ଏଇଟା କରୁଛନ୍ତି, କ'ଣ କରିବ, 2xରେ କି 1.5xରେ ଦେଖିବ video. Okay, done, done, done. Okay, next question, question number 3. How did the little boy feel while running between his father's legs? ତ ତା ବାପାଙ୍କର ଗୋଡ଼ ତଳେ ଯୋଉ ଗଳିକି ଧାଇଁ ପଳେଇବାର ସେ ପିଲା, ତାର ଫିଲିଂ କ'ଣ ଥିଲା, ସେ କ'ଣ ଫିଲ୍ କରୁଥିଲା, ଠିକ୍ ଅଛି? Tired and sleepy, brimming with life and laughter, angry and upset, shy and quiet. କୁହ କ'ଣ, ହାଲିଆ ଥିଲା ନା ଖୁସି ଥିଲା, ପୁରା ହସ ହସ, ନା ରାଗି ଥିଲା ନା ଲାଜଉଥିଲା, କ'ଣ କରୁଥିଲା? ଜଲ୍ଦି କୁହ। Answer easy, direct question B. Brimming with life and laughter. Direct question, ହଁ ନା? Question number 4 କ'ଣ କହୁଛି ପିଲେ? What made the child lag behind his parents at the start of the journey? ତ ଯେତେବେଳେ ସେ ଷ୍ଟାର୍ଟ କରିଥିଲେ ଜର୍ଣ୍ଣି, ମାନେ ମିଶି ଯାଉଥିଲେ ପିଲେ, ସେ କ'ଣ ପାଇଁ ପଛରେ ରହିଯାଉଥିଲା, ତା ବାପା ମାଆଙ୍କ ପଛରେ ରହିଯାଉଥିଲା, ତାଙ୍କ ସହିତ ଖାପ ଖୁଆଇକି ଯାଇପାରୁନଥିଲା, କ'ଣ ପାଇଁ? He was tired, ବହୁତ ହାଲିଆ ଥିଲା। The toys in the shops fascinated him. ଯୋଉ ଖେଳନା ସବୁ ଅଛି ତାକୁ ଆକର୍ଷଣ କରିଦେଉଥିଲେ ବା। Okay, he was talking to a friend, ସେ ତା ସାଙ୍ଗ ସହିତ କଥା ହେଉଥିଲା। He wanted to rest, ନା ସେ ରେଷ୍ଟ ନେବାକୁ ଚାହୁଁଥିଲା ବୋଲି ପଛରେ ରହିଯାଉଥିଲା। ଜଲ୍ଦି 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 ଜଲ୍ଦି, 10 ସେକେଣ୍ଡ। ଯିଏ କହିବ ତାକୁ ମିଳିବ 7 କରୋଡ଼, 7 କରୋଡ଼। ସେଇଟା ପିଲେ ଫେକ୍ ନୋଟ୍ ବଗେରା ତୁମକୁ ମିଳିବ 7 କୋଟି ଟଙ୍କାର, ଓରିଜିନାଲ ତୁମକୁ ମିଳିବନି, ଟେନସନ୍ ନିଅନି, ହେଲା। ତ ଆନ୍ସର ଓଭିୟସଲି ପିଲେ, the toys in the shops fascinated him. ହଁ ନା, ଆକର୍ଷଣ କଲେ, ମାନେ ସେ ଯୋଉ ଖେଳନା ଥିଲା ସେଇଟା ତାକୁ ଆକର୍ଷଣ କରିଦେଲା। What did the child ask his father for? First reply, okay, ଏଟା ହଉଛି at first. ପ୍ରଥମେ କ'ଣ ମାଗିଲା ପିଲେ? A toy, a sweet, a balloon, a garland. ଫର୍ଷ୍ଟରେ କ'ଣ ମାଗିଲା? Your time starts now. ଜଲ୍ଦି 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 ଜଲ୍ଦି। କ'ଣ ହେଇପାରିବ ପିଲେ, କ'ଣ ହେଇପାରିବ? କୁହ ଜଲ୍ଦି ଜଲ୍ଦି। ଆନ୍ସର ପିଲା ଟୟ। ଫର୍ଷ୍ଟରେ କ'ଣ ହେଇଥିଲା? ଖେଳନା ପାଇଁ ସେ ରହିଥିଲା। Question number 6. How did How did father look at the child when he begged for the toy? ସେ ତା ବାପା କେମିତି ସେ ଛୁଆକୁ ଦେଖିଲେ ଯେତେବେଳେ ସେ ଛୁଆ କହିଲା ମୋତେ ଖେଳଣା ଦରକାର? ଠିକ ଅଛି। ୱିଥ୍ ଅ ଲଭିଂ ସ୍ମାଇଲ୍, ସେ ହସି ଦେଖିଲେ, ବା ବେଟା, ତତେ ଖେଳଣା ଦରକାର। Red eyed like a tyrant, ରାଗି ଦେଖିଲେ, ତତେ ଖେଳଣା ଦରକାର। With tears in his eyes, ତତେ ଖେଳଣା ଦରକାର, କାନ୍ଦିକି। He did not look at all, ନହେଲେ ଇଗ୍ନୋର, ପୁରା ଦେଖିଲେନି ଏକା। କ'ଣ କଲେ ଯେତେବେଳେ ଖେଳଣା ମାଗିଲେ? ସେ କ'ଣ କଲେ? କ'ଣ ରିଆକ୍ସନ୍ ଥିଲା ତା ବାପାର? କହିଦିଅ ଦେଖି, କହିଦିଅ ପିଲେ, ଯଥାଶୀଘ୍ର କହିଦିଅ ତୁମେ ମାନେ, ନହେଲେ ହବନି। Red eyed like a tyrant, ହଁ ନା, ରାଗିକି ଦେଖୁଥିଲେ। Question number 7, ଥାଲା for a reason. How did the mother respond to the child's wish for the toy? ତ ପିଲେ, ମାର ରେସ୍ପନ୍ସ କ'ଣ ଥିଲା ଯେତେବେଳେ ପିଲାଟା କହିଲା କି ମୋତେ ଖେଳଣା ଦରକାର? She scolded him, ସେ ଗାଳି କଲେ। She bought the toy at once, ଗୋଟେ ଥରେ ସାଙ୍ଗେ ସାଙ୍ଗେ କ'ଣ ଖେଳଣା ଧରି ପଳେଇଲେ ତା ପାଇଁ। She was tender and gave him her finger to hold, ନା ସେ ବହୁତ ନମ୍ର ଥିଲେ ତା ପ୍ରତି ଆଉ ତା ହାତ ତାର ଆଙ୍ଗୁଠି ଦେଲେ ଯେ ଧରିକି ଚାଲ ପୁଅ। She ignored him completely, ନା ସେ ପୁରାପୁରି ଇଗ୍ନୋର କରିଦେଲେ। କ'ଣ କଲେ କୁହ ଦେଖି। ହଁ ପିଲେ, she was tender and gave him her finger to hold. କୁହ, ସାତଟାର ଏଇଟା ସମସ୍ତେ ଠିକ କଲ ନା? ନହେଲେ ଥାଲା ରାଗି ଯିବେ। ହେଲା, 7 ନମ୍ବର ଅଛି C. 8 number, what did the mother show the child? What did the mother show the child instead of buying him the toy? ପିଲେ, ସେ ଖେଳଣା ତ କିଣିଲେନି, ତା ମା ତାକୁ କ'ଣ ଦେଖେଇଲେ ଖେଳଣା ବଦଳରେ? A flowering mustard field, a temple, a roundabout, a river. କ'ଣ ଦେଖେଇଲେ ଖେଳଣା ବଦଳରେ? କହିଲେ ପୁଅ, ତୁ ଖେଳଣା କିଣେ ନା, ବଟ୍ ଏଇଟା ଦେଖ। କୋଉ ଜିନିଷଟାକୁ ଦେଖେଇଲେ ତାକୁ? ଯଥାଶୀଘ୍ର କହିଦେବା ଆମେ। 10 ସେକେଣ୍ଡ ତୁମର ହେଇଗଲା। ଆନ୍ସର କ'ଣ ପିଲେ? ଏ ଅ ଫ୍ଲାୱାରିଂ ମଷ୍ଟାର୍ଡ ଫିଲ୍ଡ। ଯାଉ ଯାଉ ଜଣା ଅଛି, ଅ ଫ୍ଲାୱାରିଂ ମଷ୍ଟାର୍ଡ ଫିଲ୍ଡକୁ ସେ ଦେଖେଇଲେ। ଫିର ଆସେ ଆମର question number 9, Jadeja. How is the mustard field described in the story? Sorry, ଜାଡେଜାର 8, 9ରେ ମୋର ମନେ ପଡ଼ୁନି, 8 ଥିଲା, ଠିକ ଅଛି। 9 ହେଉଛି କ'ଣ? How is the mustard field described in the story? ପିଲେ, ମଷ୍ଟାର୍ଡ ଫିଲ୍ଡକୁ କେମିତି ଡେସ୍କ୍ରାଇବ୍ କରାହେଇଛି ବା ବର୍ଣ୍ଣନା କରାହେଇଛି? Dark and gloomy, pale like melting gold, green and wet or full of stones? କୁହ, କେମିତି ତାକୁ ବର୍ଣ୍ଣନା କରାଯାଇଛି? 5, 6, 7, 8, 9, 10। ଆନ୍ସର କ'ଣ ପିଲେ? ପେଲ୍ ଲାଇକ୍ ମେଲ୍ଟିଂ ଗୋଲ୍ଡ, ହଁ ନା? ବି। 10 ନମ୍ବର କ'ଣ ହବ ପିଲେ? What insects did the child watch flying over the mustard field? କୋଉ କୀଟ ପତଙ୍ଗ ମଷ୍ଟାର୍ଡ ଫିଲ୍ଡ ଉପରେ ଉଡ଼ୁଥିଲେ ଆଉ ଏ ପିଲା ଦେଖିଲା? ବଟରଫ୍ଲାଇଜ ଦେଖିଲା, ବିଜ୍ ଦେଖିଲା, ଡ୍ରାଗନ ଫ୍ଲାଇଜ ଦେଖିଲା ଅର୍ ଆଣ୍ଟସ୍ ଦେଖିଲା? କ'ଣ ଦେଖିଲା ପିଲା? ଆଣ୍ଟସ୍। କ'ଣ ଦେଖିଲା? କୋଉ କୀଟ ପତଙ୍ଗ ଥିଲା ସେଠି? ଜଲ୍ଦି କୁହ, ଜଲ୍ଦି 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 ଜଲ୍ଦି। କୀଟ ତ ନାଇଁ, ପତଙ୍ଗ, ହଁ ନା? ହଁ, ତ ଆନ୍ସର ପିଲେ ଡ୍ରାଗନ ଫ୍ଲାଇଜ। ଡ୍ରାଗନ ଫ୍ଲାଇଜ, ଡ୍ରାଗନ ଉଡୁଥିଲା ନାଇଁ କି? ଡ୍ରାଗନ ଫ୍ଲାଇଜ। 10ରେ କାହାର କେତେ ଆସିଲା ପିଲା କହିଦିଅ। ଯୋଉ ଯାଏଁ ଏ ଯାଏଁ ଯଦି ତମେ ଦେଖିଛ, 10ରେ କାହାର କେତେ ଆସିଲା କମେଣ୍ଟରେ କରିଦିଅ। ସାର୍ 9 ବାଇ 10, 10 ବାଇ 10। ଓକେ, ନେକ୍ସଟ 11 ନମ୍ବର କ୍ୱେଶ୍ଚନ କ'ଣ କହୁଛି? What colour were the wings of the dragon flies? ପିଲା, ସେ ଡ୍ରାଗନ ଫ୍ଲାଇଜ ର ଡେଣାର କଲର କ'ଣ ଥିଲା? Bright purple, B deep blue, C golden yellow, D bright red. କୋଉ କଲର ଥିଲା ପିଲେ? ଯଥାଶୀଘ୍ର କହିଦିଅ, ନହେଲେ 7 କୋଟି ଟଙ୍କା ତମର ହେଇପାରିବ ନାହିଁ। ଜଲ୍ଦି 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 ଜଲ୍ଦି। ଆନ୍ସର କ'ଣ? Oh my God, bright purple colour ଥିଲା ତାଙ୍କର ଡେଣା। କାହାର? ଡ୍ରାଗନ ଫ୍ଲାଇଜ ମାନଙ୍କର। ତାପରେ 12 ନମ୍ବର କ୍ୱେଶ୍ଚନ ଦେଖ ପିଲେ। What warning did the mother give the child near the night dragonflies? ପିଲେ, what warning did the mother give the child near the dragonflies? ତ କୋଉ ଟାଇପ୍ର ସେ ୱାର୍ନ କଲେ ମାଟା? କୋଉ ଟାଇପ୍ର ୱାର୍ନ କଲେ, ମାନେ ସଚେତନ କରେଇଲେ ପିଲା ପାଇଁ, ମାନେ ପିଲାକୁ ସଚେତନ କରେଇଲେ ଯେ ଡ୍ରାଗନ ଫ୍ଲାଏ ଯାକ କ'ଣ? Do not touch the flowers, come on to the footpath, do not cry, hold my hand tightly.
କ'ଣ କଲେ? ଯେତେବେଳେ ସେ ସବୁ ଦେଖୁଥିଲା, ସେମାନଙ୍କୁ ଗୋଡ଼ଉଥିଲା ଧରିବା ଲାଗି, ସେତେବେଳେ ତା ମା ତାକୁ କ'ଣ କହିଲେ? ଯଥାଶୀଘ୍ର ଆନ୍ସର କହିଦିଅ ପିଲେ, ତମ ପାଖରେ ଚାରିଟା ଅପସନ୍ ଅଛି। ଓକେ, କ'ଣ କହିଲେ? କ'ଣ କହିଲେ? ଏକ ନମ୍ବରଟା ତ ହବନି ପିଲେ, "Do not touch the flowers." ସେ ତ କ'ଣ ଡ୍ରାଗନ୍ ଫ୍ଲାଇଜ୍ କଥା କହୁଛି, ଫ୍ଲାୱାର କଥା ସେ କାହିଁ କହେ? ଆନ୍ସର ହବ ପିଲେ B, "Come on to the footpath." ସାଙ୍ଗେ ସାଙ୍ଗେ କ'ଣ କହିଲେ? ବେଟା, ଇଆଡ଼େ ପଳେଇ ଆସେ, ଫୁଟପାଥକୁ ପଳେଇ ଆସେ, ଶୀଘ୍ର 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 ଶୀଘ୍ର। 13 number question, what attracted the child along the footpath after he rejoined his parents? Okay, ତ ପିଲେ, ଯେତେବେଳେ ତା ବାପା ମାଙ୍କ ତାଙ୍କ କଥା ଶୁଣିଲେ, ତା ମା କଥା ଶୁଣିକି ତାଙ୍କ ପାଖକୁ ପଳେଇ ଆସିଲେ ଆଉ ଫୁଟପାଥରେ ଚାଲିଲେ, ତାପରେ କୋଉ ଜିନିଷ ତାକୁ ଆଟ୍ରାକ୍ଟ କଲା? Little insects and worms, colored stones, birds in the sky, other children. କୋଉ ଜିନିଷ ତାକୁ ଆକର୍ଷଣ କରିଲା ସେ ଛୋଟ ପିଲାକୁ? ଜଲ୍ଦି ଜଲ୍ଦି, your time starts now ପିଲେ, ଡେରି କରିବନି। ହଁ, ଆନ୍ସର କ'ଣ ହବ ପିଲେ? ଲିଟିଲ୍ ଇନସେକ୍ଟସ୍ ଆଣ୍ଡ ୱର୍ମସ୍ ତାକୁ ଆଟ୍ରାକ୍ଟ କରିଦେଲା, ହଁ ନା? ଯୋଉ ସବୁ ଖରା ଖାଇବା ପାଇଁ ଯୋଉ ମାଟିରୁ ଭିତରୁ ବାହାରିକି ଆସୁଛନ୍ତି ସେମାନେ। Where had the parents seated themselves while the child gathered petals? ଯେତେବେଳେ ସେ ଯୋଉ ଫୁଲର ପାଖୁଡ଼ା ସବୁ ଗ୍ୟାଦର କରୁଥିଲା, ଏକାଠି କରୁଥିଲା, ସେତେବେଳେ ତା ବାପା ମା କୋଉଠି ବସିଥିଲେ? ଅଣ୍ଡର ଅ ବନିଆନ ଟ୍ରି, ବରଗଛ ତଳେ, on the edge of a well, in the shade of a grove, ଇଆଡ଼େ କ'ଣ ଆମେ କହୁଛନ୍ତି, ତୋଟାର ଛାଇ ପଡ଼ୁଛି ଆଉ କୂଅର ଏଜ୍ରେ ବସିଛନ୍ତି, ବିସାଇଡ୍ସ ଅ ଟେମ୍ପଲ, ଟେମ୍ପଲ ସାଇଡ଼୍ରେ, ନିୟର ଦ ରାଉଣ୍ଡ ଆବାଉଟ୍, ନା ଯୋଉ ରାମଦୋଳି ଯୋଉ ସେ ଦୋଳି ହେଉଛି ସେ ପାଖରେ ବସିଛନ୍ତି। କୋଉଠି ବସିଥିଲେ ଏକ୍ଜାକ୍ଟ, କୋଉ ଜାଗାରେ ସେ ବସିଥିଲେ ବୋଲି ପଚରା ହେଉଛି। କହିତେ ଦେଖି ଯଦି ଷ୍ଟୋରି ମନେ ଅଛି। ପିଲେ, ଯେଉଁମାନଙ୍କର ବି ଷ୍ଟୋରି ମନେ ନାହିଁ, ତମେ ଯାଅ, ମୁଁ ଅଲରେଡ଼ି ୱାନ୍ ସଟ୍ ଭିଡ଼ିଓ କରିଦେଇଛି ଏଇ ଚ୍ୟାନେଲରେ ହିଁ, ଦେଖିଦିଅ। 2 ଦିନ ତଳେ ଅର୍ 2 ଦିନ ତଳେ ବୋଧ ହୁଏ ପଡ଼ିଥିଲା, ଦେଖିଦିଅ ସେଇଟା ହେଲା। ସେଇଟା ଦେଖିଲା ପରେ ଏଠିକି ଆସିବେ, ଆରାମସେ ବୁଝିଯିବ। ତ କ'ଣ ହେଉଛି answer? On the edge of a well, in the shade of a grove, ହଁ ନା? Question number 15, what fell upon the child as he entered the grove? ପିଲେ, ଯେମିତି ତୋଟା ଭିତରେ ପଶିଲା, ତା ଉପରେ କ'ଣ ପଡ଼ିଲା? A shower of young flower petals, raindrops, dry leaves, dust. କ'ଣ ଜିନିଷ ତା ଉପରେ ପଡ଼ିଲା? ଯେତେବେଳେ ସେ ତୋଟା ଭିତରେ ପଶିଲା, ତା ଉପରେ କ'ଣ ପଡ଼ିଲା? କହିଦେ ଦେଖି, କହିଦେ ଦେଖି। A shower of young flower petals, A, ହଁ ନା? ଉପରୁ ଫୁଲର ପାଖୁଡ଼ା ପଡ଼ିଲା, ଏ ହେଲା। Question number 16, what did the child do with the falling petals? ପିଲେ, ସେ ଯୋଉ ତଳୁ ପଡୁଥିଲା କ'ଣ ପାଖୁଡ଼ା, ଫୁଲର ପାଖୁଡ଼ା, ସେ ତାକୁ ସେ କ'ଣ କଲା ଛୋଟ ପିଲାଟା? He threw them away, ସେ କ'ଣ ଫୋପାଡ଼ି ଦେଲା ବାହାରକୁ। He gathered them in his hand, ସେ କ'ଣ ଏକାଠି କଲା ତା ହାତରେ। He stepped on them, ସେ ତା ଉପରେ ଚାଲିକି ପଳେଇଲା। He gave them to his mother, ନା ସେ ଜିନିଷ ସବୁ ଏକାଠି କରି ତା ମାକୁ ଦେଲା। କ'ଣ କଲା ସେ ଛୋଟ ପିଲାଟା ଯେତେବେଳେ ତା ଉପରେ ଫୁଲ ଯାକ ପଡ଼ିଲା? କୁହ ଦେଖି। He gathered them in his hands, ହାତରେ ଏକାଠି କଲା, ହଁ ନା? ପିଲେ, 17 ନମ୍ବର କେହି ଭୁଲ କରିନି। କ'ଣ ପାଇଁ? 17 ନମ୍ବର ଅଛି ମୋର ଲକି ନମ୍ବର, ମୋର favourite number. So what sound made the child forget the petals in his hands? So ଏକାଠି ଏକାଠି ଯେଉଁ କରୁଥିଲା, କୋଉ ସାଉଣ୍ଡ ଶୁଣାଗଲା ସେଥିପାଇଁ ସେ ଫୋପାଡ଼ିକି ବା ସେ ପେଟାଲ୍ସ ସବୁ ଭୁଲିଗଲା, ଫୋପାଡ଼ି ଦେଲା? The cry of his parents, thunder, the cooing of doves, music from the air. କୋଉ ସାଉଣ୍ଡ ଶୁଭିଲା ଯୋଉଥିପାଇଁ ସେ ଫୋପାଡ଼ି ଦେଇକି ପଳେଇଲା? କୁହ, ଏବେ କୁହ ଦେଖିଆ, କାରଣ ଏଇଟା ମୋର ଫେଭରେଟ୍, ତମେ ମୋତେ ନିରାଶ କରିବନି, I hope. The cooing of doves, ଠିକ ଅଛି। କୁଇଙ୍ଗ ଅଫ୍ ଡୋଭ୍ସ ସାଉଣ୍ଡ ଶୁଣିକି, ମାନେ ସେ ଯୋଉ ଡୋଭ୍ର ସାଉଣ୍ଡ, କୁଇଙ୍ଗ ସାଉଣ୍ଡଟା, ସେଇଟା ଶୁଣିକି ସିଏ ପେଟାଲ ସବୁ ଛାଡ଼ିକି ଭୁଲିକି ପଳେଇଲା। 18 ନମ୍ବର, ଯେଉଁମାନେ ବିରାଟ କୋହଲିର ଫ୍ୟାନ୍ ତୁମେ ଜାଣିଛ, କୁହ। What did the child shout on hearing the doves? ପିଲାଟା କ'ଣ ବୋଲି କହିକି ଚିଲେଇଲା? ଯେତେବେଳେ ସେ ସାଉଣ୍ଡ ଶୁଣିଲା, କ'ଣ ବୋଲି କହିକି ଚିଲେଇଲା? ହେଲା, "Look, look, the dove, the dove, mother, come here, I'm scared." କ'ଣ ବୋଲି କହି ଚିଲେଇଲା ପିଲେ? କୁହ, କୁହ ପିଲେ, କ'ଣ ବୋଲି କହିକି ସେ ପିଲାଟା ଚିଲେଇଲା? କୋଉ ସାଉଣ୍ଡ କାଢ଼ିଲା? Obviously, "The dove, the dove" ବୋଲି କହି ଚିଲେଇଲା, ହେଲା। Around which tree did the child run about in fear? ପିଲେ, କୋ ଗଛ ପଛପଟୁ ଲୁଚିବାକୁ ପଳେଇଲା ଯେତେବେଳେ ଏ ସାଉଣ୍ଡ ଶୁଣିଲା? Mango tree, peepal tree, neem tree, banyan tree. କୋ ଗଛ କୁହ, କୋଉ ଗଛ ପଛପଟେ ସେ ଲୁଚିବାକୁ ପଳେଇଲା ଯେତେବେଳେ ସାଉଣ୍ଡ ଶୁଣିଲା ଡୋଭର? ଜଲ୍ଦି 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 ଜଲ୍ଦି। ୟେସ୍ ପିଲେ, ବନିଆନ୍ ଟ୍ରି। ବାନିଆନ୍ ଟ୍ରି ପଛପଟକୁ ସିଏ ଲୁଚିକି ପଳେଇଲା। What kind of path finally led the family to the fair? A straight wide road, a narrow curved footpath through the mustard fields, a stone paved street, a muddy lane. ତ ସେ କହୁଛି କି କୋଉ ଟାଇପର ରାସ୍ତା ଥିଲା ଯୋଉଟା ପିଲେ ତାର ଫ୍ୟାମିଲି ସେ ଫେରକୁ ନେଇପାରିଲା? କୋଉ ରାସ୍ତା ଦେଇ ସେ ଗଲେ ଫେରକୁ? କୋଉ ରାସ୍ତା ପିଲେ? ଏ ବି ସି ଡି। ଜଲ୍ଦି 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 ଜଲ୍ଦି, ନହେଲେ ମୁଁ ଆନ୍ସର କହିଦେଇ 7 କୋଟି ତମ ହାତରୁ ପଳେଇବ ତ। ରେଡ଼ି ତ? ରେଡ଼ି ତ? ରେଡ଼ି ତ? ୟେସ୍, ଆନ୍ସର ନମ୍ବର ହେଉଛି ବି। କ'ଣ? ନେରୋ, ଅଣଓସାରିଆ, କର୍ଭଡ ଫୁଟପାଥ, ଗୋଲେଇ ହେଇକି ଅଛି, through the mustard field, mustard field ଭିତରେ ଦେଇ ଯାଉଛି। ଠିକ ଅଛି। Question number 21. What did the sweetmeat seller call out at the entrance of the fair? ଯେତେବେଳେ ସୁଇଟ୍ ମିଟ୍ ଏମାନେ ସବୁ କ'ଣ ଏଣ୍ଟ୍ରି କଲେ ଫେୟାରରେ, ତ ସେଇଟା ସୁଇଟ୍ ମିଟ୍ ଥିଲା, ସେଲର ଯିଏ ମାନେ ମିଠା ବିକୁଥିଲା, ସିଏ କ'ଣ ଚିତ୍କାର କରି କହୁଥିଲା? ନେମ୍ସ ଅଫ୍ ଟଏସ୍ କହୁଥିଲା, ଗୁଲାବ ଜାମୁନ, ରସଗୋଲା, ବର୍ଫି, ଜଲେବି, names of flowers, prices of balloons. କ'ଣ କହୁଥିଲା ସେ ମିଠା ଦୋକାନୀ? ସମସ୍ତେ କହିଦ, ମିଠା ଦୋକାନୀ କ'ଣ ଟୟ କି ଫ୍ଲାୱାର କି ବଲୁନ୍ କହିକି ସେ ସବୁଦିନେ ମିଠା ନାଁ କହ। ଗୁଲାବ ଜାମୁନ, ରସଗୋଲା, ବର୍ଫି, ଜଲେବି, ଏ ଜିନିଷ ସବୁ ସେ କହୁଥିଲା। ଠିକ ଅଛି, ଆନ୍ସର କ'ଣ ହବ ପିଲେ? ବି। Question number 22. 22 number କ'ଣ କହୁଛି ପିଲେ? Which sweet was the child's favourite? ପିଲାର ଫେଭରେଟ୍ ସୁଇଟ୍ କୋଉଟା ଥିଲା? ରସଗୋଲା, ଜଲେବି, ବର୍ଫି, ଗୁଲାବ ଜାମୁନ, କୋଉଟା ଥିଲା କୁହ? ରସଗୋଲା ନା ଜଲେବି ନା ବର୍ଫି ନା ଗୁଲାବ ଜାମୁନ, କୋଉଟା ତାର ଫେଭରେଟ୍ ଥିଲା? ଏଇଟା ସମସ୍ତେ ମନେ ରଖିଥିବ ଯେଉଁମାନେ ପଢ଼ିଥିବ, ହଁ ନା? ମୁଁ ବି ୱାନ୍ ସଟ୍ରେ ବହୁତ ଭଲରେ କହିଛି। କୋଉ ମିଠାଟା ତାର ଫେଭରେଟ୍ ଥିଲା? ୟେସ୍ ପିଲେ, ବର୍ଫି ତାର ଫେଭରେଟ୍ ମିଠା ଥିଲା। କୋଉଟା? ବର୍ଫି। Okay, then 23. Why did the child think his parents should not buy him the barfi? କ'ଣ ପାଇଁ ସେ ପିଲାଟା ଭାବିଲା ଯେ ତା ପ୍ୟାରେଣ୍ଟସ୍ ତା ପାଇଁ ବର୍ଫି କିଣେଇବେନି? They had no money, they would say he was greedy, the shop was closed, it was too costly. କୋଉ ଜିନିଷ, କୋଉ ରିଜନ୍ ଦେବେ ତା ପ୍ୟାରେଣ୍ଟସ୍ ବୋଲି ସେ ଭାବିଲା? ଜଲ୍ଦି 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 ଜଲ୍ଦି, ଏ ବି ସି ଡି, କୋଉ ରିଜନ୍ ଭାବିଦେଲ? ଆଗକୁ ଯିବି। Answer number B, they would say he was greedy. କ'ଣ ଭାବେ ସେମାନେ? କହେ ଯେ ଇଏ ବେଶୀ ଲୋଭୀ ହେଲାଣି, ହଁ ନା? Question number 24 ପିଲେ, what did the flower seller hawk at the fair? ସିଏ କେମିତି ଚିତ୍କାର କରି କରି କହୁଥିଲା? କିଏ ଫ୍ଲାୱାର ସେଲର ଯିଏ ଫୁଲ ବେପାରୀ? A garland of gulmohar, a garland of roses, a garland of jasmine, a garland of marigold. କୋଉ ଫ୍ଲାୱାର ନାଁ କହିକି ସେ ଚିତ୍କାର କରୁଥିଲା? ମନେ ପକାଅ, ମନେ ପକାଅ ପିଲେ। ୟେସ୍, ଯଦି ମନେ ଅଛି, ସେ କହୁଥିଲା ଗାର୍ଲ୍ୟାଣ୍ଡ ଅଫ୍ ଗୁଲମୋହର, ହଁ ନା? ଗୁଲମୋହର ଫୁଲର ନାଁ କହିକି ସେ ଚିତ୍କାର କରୁଥିଲା। Question number 25 ପିଲେ, why did the child believe his parents would refuse to buy him the garland? ତ ସୋ ପିଲେ, ଏବେ ପିଲାଟା କ'ଣ ଭାବୁଛି ଯେ କୋଉ ରିଜନ୍ ଦେଇକି ତା ବାପା ମା ମନା କରିଦେବେ ଫୁଲ କିଣିବା ପାଇଁ? It was out of season, ଏଇଟା ଏ ସିଜନ୍ ନଥିଲା। They would say it was cheap, it had thorn, it would fade quickly. ବାସ୍, କୋଉ ରିଜନ୍ ଯୋଗୁଁ ତା ପ୍ୟାରେଣ୍ଟସ୍ ତାକୁ ମନା କରିବେ ବୋଲି ପିଲାଟା ଭାବିଲା? ଓକେ, କ'ଣ ରିଜନ୍ ଦେବେ, କ'ଣ କାରଣ କହିକି ତାକେ ରିଜେକ୍ଟ କରିବେ, ଓକେ, ବା ମନା କରିବେ? ଆନ୍ସର ହେଉଛି B, they would say it was cheap, ହଁ ନା? ଓକେ, ତ 25 ଟଙ୍କା କରୁଛି, ତମେ କୁହ 25ଟାର କାହାର କେତେ ଆସିଲା? ଏମିତି ଯେ ତୁମ ଦରକାର, ତମେ ପେଡ୍ ବ୍ୟାଚ୍ରେ ଆସିପାରିବ। ପେଡ୍ ବ୍ୟାଚ୍ରେ ଆମେ କୁଇଜ୍ କରୁଛୁ, ପିଲାମାନଙ୍କ ଭିତରେ ସବୁ ମଜାମସ୍ତି କରୁଛୁ। ତମ ଇଚ୍ଛା, ଏମିତି ନାହିଁ ଯେ ତୁମେ ଆସିବା ବାଧ୍ୟ। ତମେ ଯେତିକି ଫ୍ରି କଣ୍ଟେଣ୍ଟ ଅଛି ସେତିକି ବି କରିପାରିବ। ପେଡ୍ ବ୍ୟାଚ୍ ପିଲାମାନଙ୍କୁ PDF ବଗେରା ବି ପଠାଇ ଦେଉଛି। ଓକେ, I Hope ସମସ୍ତଙ୍କୁ ଭଲ ବୁଝା ପଡ଼ିଥିବ, ମଜା ଲାଗିଥିବ, କୋଶ୍ଚିନ୍ ତମର କିଛି ପ୍ରାକ୍ଟିସ୍ ବି ହେଇଯାଇଥିବ, ପାଠ କଥା ବି ମନେ ପଡ଼ିଯାଇଥିବ। ଆଜି ପାଇଁ ଏତିକି। Good night, my cute minions. Thank you very much. See you soon.